ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମୂର୍ତ୍ତି କାରିଗର ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସୂଚନା ଅନୁସାରେ, ବାଲେଶ୍ୱରରେ ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବାରେ ଏମାନେ ସିଦ୍ଧହସ୍ତ। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜା ଅର୍ଚ୍ଚନାରେ ଏହି କାରିଗରମାନେ ସେମାନଙ୍କର ନିଖୁଣ କଳାର ପ୍ରଦର୍ଶନ କରିଥାନ୍ତି। ତେବେ କରୋନା ମହାମାରୀ ଆସିବା ଦିନଠାରୁ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଲକଡାଉନ ଓ ସଟଡାଉନ ଫଳରେ ଭୋକ ଉପାସରେ ଦିନ କଟାଉଥିବା ଏହି ପରିବାରମାନଙ୍କୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବ୍ଲକର ଏହି 40 ପରିବାରକୁ ସହାୟତା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହୋଇଛି।
ମୋ ନାଁ ବିକାଶ କୁମାର ପାତ୍ର। ଆମେ ବାଲିଆପାଳ ବ୍ଲକର ଅଧିବାସୀ ଅଟୁ। ଆମେ ପ୍ରାୟ ଏଠି 40-50 ପରିବାର ଏଇ ମାଟି ମୂର୍ତ୍ତି କାମ କରୁ। ଆମ ଗ୍ରାମରେ ତଥା ଗ୍ରାମ ବାହାରେ ଯାଇ ବିଭିନ୍ନ ଜାଗାରେ ମାଟି ମୂର୍ତ୍ତି କାମ କରୁ। ଏଇ କରୋନା ଲକଡାଉନ୍ ହେତୁ ଆମର ମାଟି ମୂର୍ତ୍ତି କାମ ପୁରା ବନ୍ଦ ହେଇଯାଇଛି। ଆମ ଚଳିବାରେ ବହୁତ ଅସୁବିଧା ହେଉଛି। ଆମ ପରିବାର ପୁରା ହତାଶ ହୋଇପଡ଼ିଛନ୍ତି, ଖାଇବା ପାଇଁ ପିଇବା ନାହିଁ। ତେଣୁ ଆମକୁ ଯଥାଶୀଘ୍ର ଆମର ଜୀବିକା ପ୍ରଦାନ କରାଯାଉ, ନହେଲେ ଆମକୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।